ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ ପେଟରେ ବାରମ୍ବାର ଗ୍ୟାସ ହେଉଛି କି? ତାହେଲେ ଏଇ 15ଟି ପ୍ରଶ୍ନର ଉତ୍ତର ଦେଇ ଜାଣନ୍ତୁ ଆପଣଙ୍କ ପେଟ ଗ୍ୟାସ ବିଷୟରେ କେତେ ଜ୍ଞାନ ଅଛି। ପେଟ ଗ୍ୟାସ ବିଷୟରେ ଏମିତି କିଛି ପ୍ରଶ୍ନ ଆସୁଛି ଯାହାର ଉତ୍ତର ଅନେକ ଲୋକ ଜାଣିନାହାନ୍ତି। ଆପଣ କେତୋଟିର ସଠିକ୍ ଉତ୍ତର ଦେଇପାରିବେ? ପେଟ ଗ୍ୟାସ କାହିଁକି ହୁଏ? କେଉଁ ଖାଦ୍ୟ ଏହାକୁ ବଢ଼ାଏ? ଏହି ଭିଡ଼ିଓରେ 15ଟି ପ୍ରଶ୍ନର ଜାଣନ୍ତୁ ସଠିକ୍ ଉତ୍ତର। ସାଙ୍ଗମାନେ, ପ୍ରଶ୍ନ ନମ୍ବର 1, ପେଟରେ ଗ୍ୟାସ ହେବାର ମୁଖ୍ୟ କାରଣ କ'ଣ? ଅପସନ୍ ଏ ଅନିୟମିତ ଖାଦ୍ୟାଭ୍ୟାସ, ଅପସନ୍ ବି ଅଧିକ ପାଣି ପିଇବା, ଅପସନ୍ ସି ସକାଳେ ଉଠିବା, ଅପସନ୍ ଡି ଚାଲିବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅନିୟମିତ ଖାଦ୍ୟାଭ୍ୟାସ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁ ଖାଦ୍ୟ ଗ୍ୟାସ ବଢ଼ାଇପାରେ? ଅପସନ୍ ଏ ରାଜମା, ଅପସନ୍ ବି ସେଉ, ଅପସନ୍ ସି ପପିତା, ଅପସନ୍ ଡି କାକୁଡ଼ି। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ରାଜମା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 3, ପେଟରେ ଗ୍ୟାସର ସାଧାରଣ ଲକ୍ଷଣ କ'ଣ? ଅପସନ୍ ଏ ପେଟ ଫୁଲିଯିବା, ଅପସନ୍ ବି ଆଖି ଲାଲ ହେବା, ଅପସନ୍ ସି କାନ ବ୍ୟଥା, ଅପସନ୍ ଡି ଦାନ୍ତ ବ୍ୟଥା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ପେଟ ଫୁଲିଯିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 4, ଗ୍ୟାସ କମାଇବା ପାଇଁ କେଉଁ ଅଭ୍ୟାସ ଭଲ? ଅପସନ୍ ଏ ହାଲୁକା ଚାଲିବା, ଅପସନ୍ ବି ସବୁବେଳେ ଶୋଇ ରହିବା, ଅପସନ୍ ସି ଅଧିକ ଖାଇବା, ଅପସନ୍ ଡି ଧୂମପାନ କରିବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ହାଲୁକା ଚାଲିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁ ପାନୀୟ ଗ୍ୟାସ ବଢ଼ାଇପାରେ? Option A cold drinks, option B ସାଧା ପାଣି, ଅପସନ୍ ସି ନଡ଼ିଆ ପାଣି, ଅପସନ୍ ଡି ଲେମ୍ବୁ ପାଣି। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ କୋଲ୍ଡ ଡ୍ରିଙ୍କସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 6, ଅତ୍ୟଧିକ ତେଲିଆ ଖାଦ୍ୟ ଖାଇଲେ କ'ଣ ହୋଇପାରେ? ଅପସନ୍ ଏ ଗ୍ୟାସ୍ ବଢ଼ିପାରେ, ଅପସନ୍ ବି ଉଚ୍ଚତା ବଢ଼େ, ଅପସନ୍ ସି ଦୃଷ୍ଟିଶକ୍ତି ବଢ଼େ, ଅପସନ୍ ଡି କେଶ ବଢ଼େ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗ୍ୟାସ୍ ବଢ଼ିପାରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 7, ଗ୍ୟାସ୍ ରୋକିବା ପାଇଁ ଖାଦ୍ୟ କିପରି ଖାଇବା ଉଚିତ? ଅପସନ୍ ଏ ଧୀରେ ଧୀରେ ଚୋବାଇ ଖାଇବା, ଅପସନ୍ ବି ବହୁତ ତଡ଼ତଡ଼ ଖାଇବା, ଅପସନ୍ ସି ଠିଆ ହୋଇ ଖାଇବା, ଅପସନ୍ ଡି ଖାଇବା ବେଳେ ଦୌଡ଼ିବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଧୀରେ ଧୀରେ ଚୋବାଇ ଖାଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 8, ପେଟରେ ଗ୍ୟାସ୍ ହେଲେ କେଉଁ ସମସ୍ୟା ଦେଖାଯାଇପାରେ? ଅପସନ୍ ଏ ଢାକୁର ଆସିବା, ଅପସନ୍ ବି କାନ ଶୁଣିବା କମିଯିବା, ଅପସନ୍ ସି ଆଖିର ରଙ୍ଗ ବଦଳିବା, ଅପସନ୍ ଡି କେଶ ଝଡ଼ିବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଢେକୁର ଆସିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 9, ପ୍ରତିଦିନ ପର୍ଯ୍ୟାପ୍ତ ପାଣି ପିଇଲେ କ'ଣ ଲାଭ ହୋଇପାରେ? ଅପସନ୍ ଏ ହଜମରେ ସାହାଯ୍ୟ ମିଳେ, ଅପସନ୍ ବି ଉଚ୍ଚତା ବଢ଼େ, ଅପସନ୍ ସି କେଶ କଳା ହୁଏ, ଅପସନ୍ ଡି ନଖ ବଡ଼ ହୁଏ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ହଜମରେ ସାହାଯ୍ୟ ମିଳେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 10, ପେଟରେ ଗ୍ୟାସ ହେଲେ କେଉଁ ମସଲା ଉପକାରୀ ହୋଇପାରେ? ଅପସନ୍ ଏ ଜିରା, ଅପସନ୍ ବି ଲଙ୍କାଗୁଣ୍ଡ, ଅପସନ୍ ସି ଅଧିକ ଲୁଣ, ଅପସନ୍ ଡି ଚିନି। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜିରା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 11, ଗ୍ୟାସର ସମସ୍ୟା କମାଇବା ପାଇଁ କ'ଣ କରିବା ଉଚିତ? ଅପସନ୍ ଏ ନିୟମିତ ବ୍ୟାୟାମ, ଅପସନ୍ ବି ସବୁବେଳେ ବସି ରହିବା, ଅପସନ୍ ସି ରାତି ଅନିଦ୍ରା ରହିବା, ଅପସନ୍ ଡି ଅଧିକ ଜଙ୍କ ଫୁଡ଼୍ ଖାଇବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ନିୟମିତ ବ୍ୟାୟାମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 12, ଗ୍ୟାସ ସମସ୍ୟା ବଢ଼ିଲେ କାହାର ପରାମର୍ଶ ନେବା ଉଚିତ? ଅପସନ୍ ଏ ଡାକ୍ତର, ଅପସନ୍ ବି ପଡ଼ୋଶୀ, ଅପସନ୍ ସି ବନ୍ଧୁ, ଅପସନ୍ ଡି ଦୋକାନୀ। ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡାକ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 13, ଅଧିକ ଚାପ, ଷ୍ଟ୍ରେସ୍ ରହିଲେ କ'ଣ ହୋଇପାରେ? ଅପସନ୍ ଏ ଗ୍ୟାସ୍ ସମସ୍ୟା ବଢ଼ିପାରେ, ଅପସନ୍ ବି ଉଚ୍ଚତା ବଢ଼େ, ଅପସନ୍ ସି କେଶ ଲମ୍ବା ହୁଏ, ଅପସନ୍ ଡି ଦୃଷ୍ଟିଶକ୍ତି ବଢ଼େ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗ୍ୟାସ୍ ସମସ୍ୟା ବଢ଼ିପାରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 14, ରାତିରେ ବହୁତ ଡେରିରେ ଭୋଜନ କଲେ କ'ଣ ହୋଇପାରେ? ଅପସନ୍ ଏ ଗ୍ୟାସ୍ ଓ ଆପତ୍ତି ବଢ଼ିପାରେ, ଅପସନ୍ ବି ସ୍ମୃତିଶକ୍ତି ବଢ଼େ, ଅପସନ୍ ସି ଉଚ୍ଚତା ବଢ଼େ, ଅପସନ୍ ଡି ଓଜନ କମେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗ୍ୟାସ୍ ଓ ଅପତ୍ତି ବଢ଼ିପାରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 15, ଗ୍ୟାସ୍ ରୋକିବା ପାଇଁ କେଉଁ ଅଭ୍ୟାସ ଭଲ? ଅପସନ୍ ଏ ସମୟରେ ଖାଦ୍ୟ ଖାଇବା, ଅପସନ୍ ବି, ଖାଦ୍ୟ ଛାଡ଼ିଦେବା। ଅପସନ୍ ସି, ବାରମ୍ବାର ଜଙ୍କ ଫୁଡ଼୍ ଖାଇବା। ଅପସନ୍ ଡି, ଅଧିକ କୋଲ୍ଡ ଡ୍ରିଙ୍କସ୍ ପିଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ସମୟରେ ଖାଦ୍ୟ ଖାଇବା। ସାଙ୍ଗମାନେ, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।